ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବୁଧବାରଠାରୁ ଆରମ୍ଭ ହେବାକୁ ଯାଉଛି। ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜାକୁ ପ୍ରଶାସନ ତରଫରୁ 11 ଦିନର ଅନୁମତି ମିଳିଛି। ଢେଙ୍କାନାଳ ସହରରେ 38 ଗୋଟି ପୂଜା ଅନୁଷ୍ଠାନରେ ପୂଜା ପାଇବେ ମା ଲକ୍ଷ୍ମୀ। ସୁନ୍ଦର କାରୁକାର୍ଯ୍ୟରେ ସଜେଇ ହେଉଛନ୍ତି ମା ଧନଦାତ୍ରୀ। ମହାବୀର ବଜାର କମିଟିର 75 ବର୍ଷ ରଜ ଜୟନ୍ତୀ ଅବସରରେ ଶ୍ରଦ୍ଧାଳୁମାନଙ୍କୁ 11 ଦିନ ବ୍ୟାପୀ ଭେଟି ଦେବାକୁ ଯାଉଛି ବିଭିନ୍ନ ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ବର୍ଷର ମୁଖ୍ୟ ଆକର୍ଷଣ ରହିବ ମହାବୀର ବଜାରର ପଶ୍ଚିମାଞ୍ଚଳ ସାଂସ୍କୃତିକ କାର୍ଯ୍ୟକ୍ରମ। ଜନଗହଳିକୁ ନଜର ରଖି ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପରିସ୍ରାଘର, ଯାନବାହନ ରଖିବା ସ୍ଥାନ ଚିହ୍ନଟ କରାଯାଇଛି। ଢେଙ୍କାନାଳରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।